ବାଲୁକା ଶିଳ୍ପୀ ଦଶରଥ ମହାନ୍ତ।
କ'ଣ କହିବେ, ଆସନ୍ତା ଡିସେମ୍ବର ମାସ ଆପଣଙ୍କର 1 ତାରିଖରୁ 5 ତାରିଖ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ଯେଉଁ ମହୋତ୍ସବ ହେଉଛି, ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗରୁ ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି, ଆପଣ କେତେ କ'ଣ ଖୁସି ଅଛନ୍ତି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ତ ବହୁତ ଖୁସି, କାରଣ ଏହା ପ୍ରତ୍ୟେକ ଆର୍ଟିଷ୍ଟଙ୍କର ଗୋଟେ ସ୍ୱପ୍ନ ଯେ ମୁଁ ସେଠି କେମିତି ସୁଯୋଗ ପାଇବି। ତ ମୁଁ ପ୍ରତିବର୍ଷ ପାଖାପାଖି 6 ବର୍ଷ ହେଲା ସେଠି ପାର୍ଟିସିପେଟ୍ କରୁଛି। ତ ବିଭିନ୍ନ ବର୍ଷ ନୂଆ ନୂଆ ଅନୁଭବ ମିଳେ ଏବଂ ବିଶ୍ୱର ବିଭିନ୍ନ ଜାଗାରୁ ଆର୍ଟିଷ୍ଟମାନେ ଆସିଥାନ୍ତି, ତାଙ୍କ ସହିତ ମିଶିବା, କାମ କରିବାରେ ଗୋଟେ ଅଲଗା ନିଆରା ଅନୁଭୂତି ମିଳେ। ଏବଂ ବିଶେଷ କରି ସେଇ ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକ ଯେଉଁ ଆସନ୍ତି, ବାଲୁକା କଳା ତାଙ୍କୁ ଆକୃଷ୍ଟ କରେ। ଏବଂ ଧନ୍ୟବାଦ ଦେବା ପାଇଁ ଚାହିଁବି ଓଡ଼ିଶା ଟୁରିଜିମକୁ, ଯିଏକି ଏଇଭଳିଆ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଶିଳ୍ପୀମାନଙ୍କ ପାଇଁ କରୁଛନ୍ତି। ଏବଂ ମୁଁ ଏଇ ଅବସରରେ ସବୁ ଶିଳ୍ପୀମାନେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ତାଙ୍କୁ ସ୍ୱାଗତ କରିବା ସହିତ ତାଙ୍କୁ ମୋ ତରଫରୁ, ମୟୂରଭଞ୍ଜ ତରଫରୁ ଅଭିନନ୍ଦନ ଦେବା ପାଇଁ ଚାହିଁବି।
ଆପଣଙ୍କ ଓଡ଼ିଶା ଅଞ୍ଚଳ ମାନେ ଓଡ଼ିଶାବାସୀ ଏବଂ ବିଶେଷ କରି ଆପଣଙ୍କ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଜନସାଧାରଣଙ୍କୁ କ'ଣ କହିବେ?
ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ହୃଦୟରୁ ଯେ ତାଙ୍କରି ପାଇଁ, ତାଙ୍କର ଛୋଟ ଛୋଟ ଆଶୀର୍ବାଦ, ତାଙ୍କର ଛୋଟ ଛୋଟ ପ୍ରଶଂସା ପାଇଁ ଆଜି ଗୋଟେ ଛୋଟ ପରିଚୟ ତଥା ଏତେ ବଡ଼ ଜାଗାରେ କାମ କରିବାର ସୁଯୋଗ ପାଇପାରୁଛି, କେବଳ ଆଉ କେବଳ ସେଇ ମୟୂରଭଞ୍ଜର କଳାପ୍ରେମୀ ଏବଂ ମୋର ଯେଉଁ ହିତାକାଂକ୍ଷୀ ଶୁଭାକାଂକ୍ଷୀମାନଙ୍କ ପାଇଁ। ତେଣୁ ତାଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏମିତି ମୋତେ ସବୁବେଳେ ଆଗକୁ ଯିବା ପାଇଁ ପ୍ରେରଣା ଦେଉଥାନ୍ତି।